15/9/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେମାନେ ରୁଦ୍ର ଯଜ୍ଞ ବା ଜ୍ଞାନ ଯଜ୍ଞରେ ବସିଛ। ରୁଦ୍ର ଶିବ ବାବା ତୁମମାନଙ୍କୁ ଯାହା ସବୁ ଶୁଣାଉଛନ୍ତି, ତାକୁ ନିଜେ ଶୁଣି ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଶୁଣାଇବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ବାବା ମଧ୍ୟ ଯଜ୍ଞ ରଚନା କରିଛନ୍ତି ଏବଂ ମନୁଷ୍ୟମାନେ ମଧ୍ୟ ଯଜ୍ଞ ରଚନା କରୁଛନ୍ତି। ଦୁଇଟିରେ କେଉଁ ମୁଖ୍ୟ ଅନ୍ତର ରହିଛି? ଉତ୍ତରଟି ହେଲା, ମନୁଷ୍ୟ ରୁଦ୍ରଯଜ୍ଞ ରଚନା କରୁଛନ୍ତି ଯେ ଶାନ୍ତି ହେଉ, ଅର୍ଥାତ୍ ବିନାଶ ନ ହେଉ, କିନ୍ତୁ ବାବା ରୁଦ୍ରଯଜ୍ଞ ରଚନା କରୁଛନ୍ତି କି ଏହି ଯଜ୍ଞରୁ ବିନାଶର ଜ୍ୱାଳା ବାହାରୁ ଏବଂ ଭାରତ ସ୍ୱର୍ଗ ହୋଇଯାଉ। ବାବାଙ୍କର ଏହି ରୁଦ୍ର ଜ୍ଞାନ ଯଜ୍ଞ ଦ୍ୱାରା ତୁମେ ନରରୁ ନାରାୟଣ ଅର୍ଥାତ୍ ମନୁଷ୍ୟରୁ ଦେବତା ହୋଇଯାଉଛ, କିନ୍ତୁ ସେହି ଜ୍ଞାନରୁ ତ କିଛି ବି ପ୍ରାପ୍ତି ହେଉନାହିଁ। ଆଜିର ଗୀତଟି ହେଲା, ତୁମାରେ ବୁଲାନେ କୋ ଜି କରତା ହେ। ଓମ୍ ଶାନ୍ତି। ଏହି ଗୀତ କେତେ ମିଠା ଏବଂ କେତେ ଅର୍ଥରେ ଭରି ରହିଛି। ଯିଏ ବିଶାଳ ବୁଦ୍ଧି ଆତ୍ମା ହୋଇଥିବେ, ସିଏ ଭଲ ଭାବରେ ଏହାକୁ ବୁଝିପାରିବେ। ସମସ୍ତଙ୍କର ବୁଦ୍ଧି କ୍ରମାନୁସାରେ ରହିଛି ନା? ବୁଦ୍ଧି ମଧ୍ୟ ଉତ୍ତମ ମଧ୍ୟ କନିଷ୍ଠ ହୋଇଥାଏ। ଯେଉଁମାନଙ୍କର ବୁଦ୍ଧି ଉତ୍ତମ ହୋଇଥାଏ, ସେହିମାନେ ହିଁ ଏହାର ଅର୍ଥକୁ ଭଲ ଭାବରେ ବୁଝିପାରିବେ। ତୁମେମାନେ ଡାକିବାକୁ ଇଚ୍ଛା ହେଉଛି, ଏହିଭଳି କହି କିଏ ଡାକୁଛନ୍ତି? ସନ୍ତାନମାନେ। କେଉଁ ସନ୍ତାନମାନେ? ସନ୍ତାନ ତ ଅନେକ ଅଛନ୍ତି। ଯେଉଁମାନେ ବର୍ତ୍ତମାନ ବାବା ବ୍ରହ୍ମାଙ୍କର ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ଦେବତା ଥିଲେ, ଯିଏକି ପୁରା 84 ଜନ୍ମ ନେଉଛନ୍ତି, ସେଇମାନେ ହିଁ ଅଧିକ ଡାକିଛନ୍ତି। ସେଇମାନେ ହିଁ ଶିବ ଅଥବା ସୋମନାଥଙ୍କର ମନ୍ଦିର ସ୍ଥାପନ କରିଛନ୍ତି। ଏଥିରୁ ଏହା ପ୍ରମାଣିତ ହେଉଛି ଯେ ଆମେମାନେ ଯିଏକି ପୂଜ୍ୟ ଦେବୀ ଦେବତା ଥିଲୁ, ବର୍ତ୍ତମାନ ପୂଜାରୀ ହୋଇଯାଇଛୁ। ବାସ୍ତବରେ ଆମେମାନେ ପୂଜ୍ୟ ଥିଲୁ, ପୂଜାରୀ ହୋଇ ସୋମନାଥ ଶିବଙ୍କର ପୂଜା କରିଲୁ। ଦୁନିଆରେ ରୁଦ୍ରଯଜ୍ଞ ବହୁତ ରଚନା କରୁଛନ୍ତି, କିନ୍ତୁ ରୁଦ୍ର ଜ୍ଞାନଯଜ୍ଞ କେହି କେବେ ବି ରଚନା କରୁନାହାନ୍ତି। କେବଳ ରୁଦ୍ରଯଜ୍ଞ ନାମ ରଖୁଛନ୍ତି। ଏବେ ମଧ୍ୟ ରୁଦ୍ରଯଜ୍ଞ ରଚନା କରୁଛନ୍ତି। ତୁମେମାନେ ବହୁତ ଭଲ ଭାବରେ ବୁଝିପାରିବ ବା ବୁଝାଇ ପାରିବ ଯେ ରୁଦ୍ର କିଏ, ରୁଦ୍ର କ'ଣ, କେବେ ଯଜ୍ଞ ରଚନା କରିଥିଲେ, ତେବେ ସିଏ କିପରି ରଚନା କରିଥିଲେ, ସେଥିରୁ ବି ସିଦ୍ଧି ପ୍ରାପ୍ତ ହେଲା, ଏହା ତ କେହି ବି ଜାଣିନାହାନ୍ତି। ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ପରମପିତା ପରମାତ୍ମାଙ୍କ ବ୍ୟତୀତ ଜ୍ଞାନର ତୃତୀୟ ନେତ୍ର ଆଉ କେହି ଦେଇପାରିବେ ନାହିଁ। ଜ୍ଞାନର ସାଗର ପରମପିତା ପରମାତ୍ମାଙ୍କ ଦ୍ୱାରା ଗାୟନ କରାଯାଏ। ମନୁଷ୍ୟକୁ କେବେ ଜ୍ଞାନର ସାଗର ବୋଲି କୁହାଯାଇପାରିବ ନାହିଁ। ଏବେ ତୁମେ ଜାଣୁଛ ଯେ ଆମମାନଙ୍କୁ ଜେଜେବାପାଙ୍କ ଠାରୁ ସମ୍ପତ୍ତି ମିଳୁଛି, ଯାହାକୁ ଆମେ ମନେ ପକାଉଛୁ ଯେ ହେ ବାବା ଆସ, ଆସି ଆମକୁ ଅବିନାଶୀ ଜ୍ଞାନରତ୍ନର ଦାନ କର। ଆମେ ଆପଣଙ୍କଠାରୁ ନେଇ ପୁଣି ଅନ୍ୟମାନଙ୍କୁ ଦାନ କରିବୁ। ଏହା ବହୁତ ସହଜ। କେବଳ ଏମିତି ଏତିକି ମନେ ପକାଇବାର ଦରକାର ଯେ ତୁମର ହେଉଛନ୍ତି ଦୁଇ ଜଣ ପିତା। ଭକ୍ତି ମାର୍ଗରେ ମଧ୍ୟ ତୁମମାନଙ୍କର ଦୁଇ ଜଣ ପିତା ହୋଇଯାଉଛନ୍ତି। ସତ୍ୟଯୁଗ ତ୍ରେତା ଯୁଗରେ ତୁମର କେବଳ ଜଣେ ହିଁ ଲୌକିକ ପିତା ହିଁ ଥାନ୍ତି। ସେଠାକାର ସମ୍ପତ୍ତି ମଧ୍ୟ ତୁମେମାନେ ଏହି ସମୟର ପୁରୁଷାର୍ଥ ଅନୁସାରେ ପାଉଛ। ତେଣୁ ତୁମମାନଙ୍କ ଭିତରେ ସବୁବେଳେ ସେବାର ବିଚାର ଚାଲିବା ଆବଶ୍ୟକ। ଏହିଭଳି ସ୍ଥାନମାନଙ୍କୁ ଯାଇ ପଚାରିବା ଦରକାର ଯେ ରୁଦ୍ରଯଜ୍ଞ କିଏ ରଚନା କରିଥିଲେ, ଏହା ରୁଦ୍ର ଯଜ୍ଞ ବା ରୁଦ୍ର ଜ୍ଞାନ ଯଜ୍ଞ ନା କେବଳ ରୁଦ୍ର ଯଜ୍ଞ? କିନ୍ତୁ ଏହାର ପ୍ରକୃତ ନାମ ହେଲା ରୁଦ୍ର ଜ୍ଞାନ ଯଜ୍ଞ। ତେବେ ରୁଦ୍ର ତ ନିରାକାର, ସିଏ କିପରି ଯଜ୍ଞ ରଚନା କରିବେ? ତେଣୁ ନିଶ୍ଚିତ ରୂପେ ତାଙ୍କୁ ଶରୀର ଧାରଣ କରିବାକୁ ପଡ଼ିବ। ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ମଧ୍ୟ କରି ଆସୁଛନ୍ତି। ସେଥିରେ ଦେଖାଯାଉଛନ୍ତି ଦକ୍ଷ ପ୍ରଜାପତି ଯଜ୍ଞରେ ଅଶ୍ୱକୁ ସ୍ୱାହା କରିଦେଲେ, ଘୋଡ଼ାକୁ ଖଣ୍ଡ ଖଣ୍ଡ କରି ଜଳାଇଥାନ୍ତି, ତାକୁ ଦକ୍ଷ ପ୍ରଜାପତି ଯଜ୍ଞ କହୁଛନ୍ତି। ବର୍ତ୍ତମାନ ତୁମେମାନେ ଏହି କଥା ଜାଣୁଛ ଯେ ସେଠାରେ ଲେଖିଦେବା ଦରକାର ଏହା କେଉଁ ଯଜ୍ଞ ଅଟେ।
ବହୁତ ଆଡ଼ମ୍ବର ସହିତ ଯଜ୍ଞ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ବଡ଼ ବଡ଼ ଲୋକମାନେ ଦାନ କରିଥାନ୍ତି। କେହି 100 ଟଙ୍କା ଦେଇଥାନ୍ତି ତ ଆଉ କେହି 5 ବା 500 ଟଙ୍କା ଦେଉଛନ୍ତି। କିନ୍ତୁ ଏହି ରୁଦ୍ରଯଜ୍ଞ ଯଜ୍ଞରେ ତ ତୁମେମାନେ ସମସ୍ତେ ସ୍ୱାହା ହେଉଛ। ସେହି ଯଜ୍ଞରେ ତ ଅଳ୍ପ ଅଳ୍ପ ପଇସା ଠୁଳ କରିଥାନ୍ତି, ତେଣୁ ବ୍ରାହ୍ମଣଙ୍କୁ ଦକ୍ଷିଣା ମିଳିଥାଏ। କିନ୍ତୁ ଏଠାରେ ତୁମେମାନେ ନିଜକୁ ସ୍ୱାହା କରୁଛ, ସେଠାରେ ସ୍ୱାହା ହେବାର କଥା ହିଁ କିଛି ନାହିଁ। ଏଠାରେ ପିଲାମାନେ କହୁଛନ୍ତି, ବାବା ମୁଁ ନିଜର ଶରୀର ଧନ ମନ ସହିତ ଆସିଯାଉଛି। ସେଠାରେ କିନ୍ତୁ ଏପରି କହିବେ ନାହିଁ। ଆହୁତିରେ କେବେ ଏମିତି ଶରୀର ମନ ଧନକୁ ସ୍ୱାହା କରିବେ ନାହିଁ। ସେଠାରେ ତ ଆଳତି ହୋମ ଇତ୍ୟାଦି କରିବେ, ଚାନ୍ଦା ଭେଦା ଆଦାୟ କରିବେ। ବଡ଼ ବଡ଼ ଲୋକମାନଙ୍କ ଠାରୁ ହିଁ ଚାନ୍ଦା ଆଦାୟ କରିଥାନ୍ତି। ତୁମେ ପିଲାମାନେ ଜାଣିଛ, ଏହି ରୁଦ୍ର ଜ୍ଞାନଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଛି। ସେଠାରେ ଶାନ୍ତି ଶବ୍ଦର ବହୁତ ଧ୍ୱନି କରିଥାନ୍ତି। ତେବେ ଶାନ୍ତି ତ ସାରା ବିଶ୍ୱର ଦରକାର ନା। ପରମାତ୍ମା ହେଉଛନ୍ତି ଶାନ୍ତିର ସାଗର। ତୁମ ପିଲାମାନଙ୍କୁ ଏହାର ଅର୍ଥ ବୁଝାଯାଉଛି। ତମେମାନେ ଖବରକାଗଜ ପଢ଼ୁଛ, ତେବେ ବିଚାର ଚାଲିବା ଆବଶ୍ୟକ ଯେ ଏହା ମାଧ୍ୟମରେ କିପରି ଆମେ ଅନ୍ୟମାନଙ୍କୁ ବୁଝାଉଛୁ। ବାବା କହିଛନ୍ତି, ଜାଣିଛନ୍ତି ମଧ୍ୟ ବ୍ରହ୍ମ କୁମାର କୁମାରୀମାନେ କିପରି ଦୋକାନ ଅର୍ଥାତ୍ ସେବା ସ୍ଥାନ ସମ୍ଭାଳୁଛନ୍ତି। ପିଲାମାନଙ୍କର କେଉଁ ଦୋକାନ ଭଲ ଚାଲୁଛି, କେଉଁ ଦୋକାନୀ ଅର୍ଥାତ୍ ନିମିତ୍ତ ଥିବା ଭାଇ ଭଉଣୀ ଭଲ ଅଛନ୍ତି, ତାହା ତ ଗୁଡ଼ ଜାଣି ଏବଂ କେତେ ମିଠା ତାହା ଗୁଡ଼ ମାଠିଆରୁ ଜାଣି ଅର୍ଥାତ୍ ଶିବ ବାବା ଜାଣନ୍ତି। ବାବା ମଧ୍ୟ ଜାଣନ୍ତି ଏହି ବ୍ରହ୍ମା ହେଉଛନ୍ତି ଗୁଡ଼ ମାଠିଆ। ଏହା ବହୁତ ମନୋରଞ୍ଜନ କଥା। ତେଣୁ ଏହି ରୁଦ୍ର ଜ୍ଞାନଯଜ୍ଞ ପାଇଁ ଲେଖା ହୋଇଛି ଯେ ଏହି ଯଜ୍ଞରୁ ହିଁ ବିନାଶର ଜ୍ୱାଳା ବାହାରିଲା। ଦୁନିଆରେ କେବଳ ଶାନ୍ତି ପାଇବା ଯଜ୍ଞର ରଚନା କରୁଛନ୍ତି। ଏହା ବହୁତ ମନୋରଞ୍ଜନ କଥା। ତେଣୁ ଏହି ରୁଦ୍ର ଜ୍ଞାନ ଯଜ୍ଞ ପାଇଁ ଲେଖାଯାଉଛି ଯେ ଏହି ଯଜ୍ଞରୁ ହିଁ ବିନାଶର ଜ୍ୱାଳା ବାହାରିଥିଲା। କିନ୍ତୁ ଏଠାରେ ତୁମେ ବ୍ରାହ୍ମଣମାନଙ୍କର କେବଳ ଜଣେ ହିଁ ସେଠ ଅଛନ୍ତି। ବାବା ହେଉଛନ୍ତି ରୁଦ୍ର। ତାଙ୍କୁ ରୁଦ୍ର ବାବା କୁହ, ଶିବ କୁହ ଅଥବା ସୋମନାଥ କୁହ, ସିଏ ହିଁ ଜ୍ଞାନ ଯଜ୍ଞ ରଚନା କରିଥାନ୍ତି। ସେହିଠାରେ ବର୍ତ୍ତମାନ ତୁମେମାନେ ବସିଛ। ଅନ୍ୟ ଯଜ୍ଞ ସବୁ ତ 2-4 ଥର ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ତୁମର ଏହି ରୁଦ୍ର ଜ୍ଞାନ ଯଜ୍ଞ ବହୁତ ବଡ଼। ଏହା ବହୁତ ସମୟ ଧରି ଚାଲିଥାଏ। ଏହା ହେଉଛି ନରରୁ ନାରାୟଣ ଅଥବା ମନୁଷ୍ୟରୁ ଦେବତା ହେବାର ଯଜ୍ଞ। ସେମାନେ ତ ଏପରି କହିପାରିବେ ନାହିଁ। ବାବା ଆସି ବୁଝାଉଛନ୍ତି ଯେ କିପରି ସେମାନଙ୍କୁ ସାବଧାନ କରାଇବା। ବଡ଼ ବଡ଼ ବ୍ୟକ୍ତିମାନଙ୍କୁ କୁହ, ତୁମେ ଯେଉଁ ଯଜ୍ଞ ରଚନା କରୁଛ ସେଥିରେ ଭଲ ରହିଛି। ପରମପିତା ପରମାତ୍ମା କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସୁଛନ୍ତି। ଶାସ୍ତ୍ରରେ ତ ଯୁଗେ ଯୁଗେ ଲେଖିଦେଉଛନ୍ତି, ଏହି ଭୁଲ ତ କରିଦେଉଛନ୍ତି, ପୁଣି ସେହି ଅନୁସାରେ ରୁଦ୍ର ଯଜ୍ଞ କହୁଛନ୍ତି। ବାସ୍ତବରେ ଏହା ହେଉଛି ରୁଦ୍ର ଜ୍ଞାନଯଜ୍ଞ। ଶିବ ବାବା ନାମ ହେଉଛି ରୁଦ୍ର, ସିଏ ହିଁ ଜ୍ଞାନ ଯଜ୍ଞ ରଚନା କରୁଛନ୍ତି। ଯେପରି ଇବ୍ରାହିମ ନିଜର ଇସଲାମ ଧର୍ମ ସ୍ଥାପନ କରିଛନ୍ତି, ବୁଦ୍ଧଦେବ ବୌଦ୍ଧ ଧର୍ମ ସ୍ଥାପନ କରିଛନ୍ତି, ସେହିପରି ରୁଦ୍ର ଶିବ ବାବାଙ୍କର ହେଉଛନ୍ତି ଜ୍ଞାନ ଯଜ୍ଞ, ଯେଉଁଠାରେ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେଉଛି। କିନ୍ତୁ ଦୁନିଆରେ ମନୁଷ୍ୟମାନେ ଶାନ୍ତି ପାଇବା ପାଇଁ ଯଜ୍ଞ ରଚନା କରୁଛନ୍ତି, ଅର୍ଥାତ୍ ସେମାନେ ବିନାଶ ଚାହୁଁନାହାନ୍ତି। ସ୍ୱର୍ଗର ସ୍ଥାପନ ପାଇଁ ନରକର ବିନାଶ ହୋଇଯିବା ତାହା ତ ଭଲ କଥା ନା। ଭାରତ ହେଉଛି ଅବିନାଶୀ ଭୂଖଣ୍ଡ, ତେଣୁ ଭାରତର ଜନସଂଖ୍ୟା ନିଶ୍ଚିତ ରୂପେ ବହୁତ ଅଧିକ ହେବ ଦରକାର। ପୂର୍ବରୁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ସେହି ଧର୍ମର ଆୟୁଷ ଗୋଟିଏ କଳ୍ପ ହୋଇଗଲାଣି। ଶାସ୍ତ୍ରରେ ତ 33 କୋଟି ଲେଖିଦେଉଛନ୍ତି, କିନ୍ତୁ ଏକଥା ତ ବୁଝାଇବା ଆବଶ୍ୟକ ଯେ ନିଶ୍ଚିତ ଅନ୍ୟ ଧର୍ମର ଆତ୍ମାମାନଙ୍କ ଠାରୁ ଦେବାତ୍ମା ଧର୍ମର ଜନସଂଖ୍ୟା ଅଧିକ ହୋଇଥିବ, କିନ୍ତୁ ଏବେ ସେମାନେ ଅନ୍ୟ ଧର୍ମକୁ ଧର୍ମାନ୍ତରିତ ହୋଇଯାଉଛନ୍ତି। ତେଣୁ ସେମାନେ କିପରି ବାହାରିବେ? ବୌଦ୍ଧ, ଖ୍ରୀଷ୍ଟିଆନ, ମୁସଲମାନ ଆଦି ଧର୍ମକୁ ବହୁତ ଧର୍ମାନ୍ତରିତ ହୋଇଯାଉଛନ୍ତି। ସେଥିପାଇଁ ଦେବତା ଧର୍ମର ଆତ୍ମାମାନେ ସଂଖ୍ୟା କମିଯାଉଛନ୍ତି। ତେଣୁ ଏହା ମଧ୍ୟ ଡ୍ରାମା। ଏହା ସବୁକିଛି ବୁଝିବା ପାଇଁ ବିଶାଳ ବୁଦ୍ଧି ଥିବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ବୁଦ୍ଧିରେ ଜ୍ଞାନ ଧାରଣ ହୋଇନାହିଁ, ତେବେ କେବଳ ଅର୍ପଣମୟ ହେବାରେ ଲାଭ ହିଁ ଅଛି ନା ନାହିଁ? ଅର୍ପଣମୟ ତ ବହୁତ ହେଉଛନ୍ତି, କିନ୍ତୁ ଯିଏ ନିଜେ ଭଲ ଭାବରେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଉଛନ୍ତି, ପ୍ରଜା ତିଆରି କରୁଛନ୍ତି, ସିଏ ହିଁ ଭଲ ପଦ ପାଇପାରିବେ। ତେଣୁ ଏହି ଗୀତ ମଧ୍ୟ ପୁରା ଠିକ୍ ଅଛି। ତୁମ୍ହାରେ ବୋଲାନେ କି ଚାହତ ହେ। ସର୍ବପ୍ରଥମେ 84 ଜନ୍ମ କିଏ ନେଉଥିଲେ? ଯେଉଁମାନେ ଆରମ୍ଭରୁ ଥିଲେ, ସେଇମାନେ ହିଁ ଦେବୀ ଦେବତା ହୋଇଗଲେ। ସେମାନେ ମଧ୍ୟ ଏହି ଭାରତରେ ହିଁ ଥିଲେ। ବର୍ତ୍ତମାନ ତ କିଏ କେଉଁଠି ଧର୍ମକୁ ଆଉ କିଏ ଆଉ କାହା ଧର୍ମକୁ ଧର୍ମାନ୍ତରିତ ହୋଇପାରୁନାହିଁ। କେହି କେହି ଭାରତ ବାହାରକୁ ମଧ୍ୟ ଚାଲିଯାଉଛନ୍ତି। ନଚେତ୍ ବାସ୍ତବରେ ଭାରତ ପରି ସବୁଠାରୁ ବଡ଼ରୁ ବଡ଼ ତୀର୍ଥ ଆଉ କୌଣସି ଦେଶରେ ହୋଇପାରିବ ନାହିଁ। ଅନ୍ୟ ଯେଉଁ ସବୁ ଧର୍ମ ସ୍ଥାପନକ ମାନେ ଅଛନ୍ତି, ସେମାନଙ୍କୁ ପବିତ୍ର କରିବା ପାଇଁ ଭଗବାନଙ୍କୁ ଭାରତକୁ ଆସିବାକୁ ପଡ଼ୁଛି। କାହିଁକି ନା ଏବେ ସମସ୍ତେ ପତିତ ହୋଇଯାଇଛନ୍ତି। ସମସ୍ତଙ୍କୁ ପବିତ୍ର ଏକମାତ୍ର ବାବା ହିଁ କରାଉଛନ୍ତି। ଏକଥା ତୁମେମାନେ ଜାଣିଛ, କିନ୍ତୁ ତୁମମାନଙ୍କ ଭିତରେ ଯଥାର୍ଥ ଭାବରେ ମଧ୍ୟ କ୍ରମାନୁସାରେ ଜାଣିଛ। ତୁମେମାନେ କହିବ ଯେ ଆମେମାନେ ରୁଦ୍ର ଜ୍ଞାନ ଯଜ୍ଞରେ ବସିଛୁ। ଏହିଭଳି କୌଣସି ଯଜ୍ଞ ଥାଏ କି ଯେଉଁଠାରେ କି ଏତେ ସମୟ ଧରି ବସିବାକୁ ହୁଏ? ତେବେ ଏଠାରେ ବସି ତୁମେମାନେ କ'ଣ କରୁଛ? ରୁଦ୍ର ଯେଉଁ ଜ୍ଞାନ ଶୁଣାଉଛନ୍ତି, ତାହା ହିଁ ତୁମମାନଙ୍କୁ ଶୁଣିବା ଆଉ ଜାଣିବା। ଯେପର୍ଯ୍ୟନ୍ତ ରୁଦ୍ର ଶିବବାବା ଏହି ବ୍ରହ୍ମାଙ୍କ ଶରୀରରେ ଥିବେ, ସେ ପର୍ଯ୍ୟନ୍ତ ଜ୍ଞାନ ଶୁଣାଉଥିବେ। ପ୍ରଜାପିତା ବ୍ରହ୍ମା ବି ତ ଏହିଠାରେ ହିଁ ଥିବେ ନା? ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତିର ଗାୟନ ରହିଛି, କିନ୍ତୁ ସୂକ୍ଷ୍ମଲୋକ ନିବାସୀ ବ୍ରହ୍ମାଙ୍କର ଦିନ ଏବଂ ରାତି ବୋଲି କୁହାଯିବ ନାହିଁ। ସିଏ ତ ସୂକ୍ଷ୍ମଲୋକ ନିବାସୀ ଦେବତା ଅଟନ୍ତି। ଦିନ ଏବଂ ରାତିର ପ୍ରଶ୍ନ ଏହି ସ୍ଥୂଳ ଲୋକରେ ହିଁ ରହିଛି। ବ୍ରହ୍ମାଙ୍କର ରାତି ଅର୍ଥାତ୍ ପତିତ, ପୁଣି ସେମାନେ ପବିତ୍ର ହୋଇଗଲେ ପୁଣି ଦିନ ହୋଇଯାଉଛି। ବ୍ରହ୍ମାଙ୍କୁ ମଧ୍ୟ ପବିତ୍ର ସେହି ଏକମାତ୍ର ସଦ୍ଗୁରୁ ହିଁ କରୁଛନ୍ତି। ସତ୍ୟ ପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁ ତିନୋଟି ଜଣକ ଏକାଠି ଅଛନ୍ତି। ପ୍ରଥମେ ନିଶ୍ଚିତ ରୂପେ ପିତାଙ୍କର ସନ୍ତାନ ହେବେ, ପୁଣି ଶିକ୍ଷକ ଦ୍ୱାରା ଶିକ୍ଷା ପ୍ରାପ୍ତ କରି ପଦ ପାଇବେ। କ୍ରମ ଅନୁସାରେ ରହିଛି ନା? ଯଦି ଏହି କଥା ବି ବୁଦ୍ଧିରେ ରହିବ, ତେବେ କେତେ ଖୁସି ରହିବ। ତୁମେମାନେ ପ୍ରଥମେ ଅବିନାଶୀ ପିତାଙ୍କର ଥିଲ ନା? ଏଠାକୁ ଆସି ନିଶ୍ଚୟ ଅଭିନୟ କରିପାରିବ। ଭକ୍ତି ମାର୍ଗ ତୁମେମାନେ ଅବିନାଶୀ ପିତାଙ୍କୁ ମନେ ପକାଇବା ଆସିବା, କାହିଁକି ନା ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା। ତେବେ ସିଏ ନିଶ୍ଚିତ ସ୍ୱର୍ଗର ରାଜତ୍ୱ ଦେଇଥିବେ। ଏକଥା ମଧ୍ୟ ଅନ୍ୟକୁ ବୁଝାଇବା ତ ବହୁତ ସହଜ, କିନ୍ତୁ ଏହି କଥା ବୁଦ୍ଧିମାନ ସନ୍ତାନମାନଙ୍କ ପାଇଁ ବୁଝାଇ ପାରିବ। ବାସ୍ତବରେ ତୁମେ ବ୍ରହ୍ମା ବା ବ୍ରାହ୍ମଣମାନେ ହିଁ ବୁଦ୍ଧିମାନ ଅଟ। ତୁମେମାନଙ୍କ ଭିତରେ ବହୁତ ବୁଦ୍ଧିମାନ କ୍ରମାନୁସାରେ ରହିଛି। ଦୁନିଆରେ ଥିବା ବୁଦ୍ଧିମାନ ବ୍ୟକ୍ତିମାନେ ମଧ୍ୟ କ୍ରମାନୁସାରେ ଅଛନ୍ତି ନା? ଏଠାରେ ତ ଯିଏ ବୁଦ୍ଧିମାନ ହୋଇଥିବ, ସିଏ ନିଶ୍ଚିତ ଭଲ ପାଇବା। ପ୍ରତ୍ୟେକ ନିଜ ମନକୁ ପଚାରନ୍ତୁ ଯେ ମୁଁ କେତେ ବୁଦ୍ଧିବାନ ଅଟେ। ଯେପରି ବାବା ଏଠାରେ ମୁରଳୀ ଶୁଣାଉଛନ୍ତି, ସେହିପରି ତୁମେମାନେ ମଧ୍ୟ ସେଠାରେ ଯାଇ ମୁରଳୀ ଶୁଣାଇ ପାରିବ। ତୁମେ ସେମାନଙ୍କୁ ବୁଝାଅ ଯେ ରୁଦ୍ର ଯଜ୍ଞ ଏବଂ ରୁଦ୍ର ଜ୍ଞାନ ଯଜ୍ଞ ମଧ୍ୟରେ ରାତି ଦିନର ପାର୍ଥକ୍ୟ ରହିଛି। ରୁଦ୍ର ଶିବବାବା ଆସି ଏଠାରେ ରୁଦ୍ର ଜ୍ଞାନ ଯଜ୍ଞ ରଚନା କଲେ, ଯେଉଁଥିରୁ ବିନାଶର ଜ୍ୱାଳ ବାହାରିଲା ଏବଂ ତାପରେ ଭାରତ ସ୍ୱର୍ଗରେ ହେଲା। କିନ୍ତୁ ଦୁନିଆର ମନୁଷ୍ୟମାନେ ବିନାଶ ତ ହେବା ପାଇଁ ଅର୍ଥାତ୍ ସ୍ୱର୍ଗର ସ୍ଥାପନ ନ ହେବା ପାଇଁ ଯଜ୍ଞ ରଚନା କରୁଛନ୍ତି। ଏହା ତ ଓଲଟା କଥା। ସେଥିପାଇଁ ତ ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସୁଛି, ରୁଦ୍ର ଜ୍ଞାନଯଜ୍ଞ ରଚନା କରୁଛି। ତେଣୁ ତୁମେମାନେ ପ୍ରତିଦିନ ପ୍ରତିଜ୍ଞା କରୁଛ, ବାବା ଆମେ ଆପଣଙ୍କଠାରୁ ଶୁଣି ଅନ୍ୟମାନଙ୍କୁ ଶୁଣାଇବୁ। ଆଚ୍ଛା, ଅନ୍ୟମାନଙ୍କୁ ଶୁଣାଅ, ତେବେ ପ୍ରଥମେ ତ ଏଠାରେ ଦୋହରାଅ। ବାବାଙ୍କର ବାରମ୍ବାର ଦୋହରାଅ, ଯାହାଦ୍ୱାରା ଅନ୍ୟ ସ୍ଥାନରେ ଯାଇ ବୁଝାଇ ପାରିବ। ମୁଁ ଭଲ ଭଲ ଧାରଣାଯୁକ୍ତ କଥା ରହିଛି। ଏହି ଯଜ୍ଞରେ ତ ରାଶି ପ୍ରକୃତି ସ୍ୱାହା କରିଥାନ୍ତି, କିନ୍ତୁ ମୋର ଏହି ରୁଦ୍ରଜ୍ଞାନ ଯଜ୍ଞରେ ତ ପୁରୁଣା ଦୁନିଆରେ ସବୁ ସାମଗ୍ରୀ ସ୍ୱାହା ହୋଇଗଲା। କିନ୍ତୁ ଏସବୁ କଥା କାହା ବୁଦ୍ଧିରେ ଭଲ ଭାବରେ ଧାରଣା ହେଉନାହିଁ। ବାବାଙ୍କୁ ମନେ ପକାଉଛନ୍ତି ବା ମନେ ପକାଉନାହାନ୍ତି, ସେଥିପାଇଁ ବୁଦ୍ଧିର ତାଲା ଖୋଲୁନାହିଁ। ବାବା କହୁଛନ୍ତି, ମୁଁ ବି ଏଥିରେ କ'ଣ କରିପାରିବି? ବର୍ତ୍ତମାନ ସମୟରେ ସମସ୍ତଙ୍କର ବୁଦ୍ଧି ପତିତ ହୋଇଯାଇଛି। ମୁଁ ଆସି ପବିତ୍ର କରୁଛି। ଯିଏ ମୋତେ ମନେ ପକାଉନାହାନ୍ତି, ତାଙ୍କ ଜ୍ଞାନର ଧାରଣା ହୋଇପାରିବ ନାହିଁ। ତେଣୁ ବୁଦ୍ଧିର ତାଲା କିପରି ଖୋଲିବ? ବୁଦ୍ଧିର ତାଲା ବାବାଙ୍କ ସ୍ମୃତିରେ ଆଧାରରେ ହିଁ ଖୋଲିବ। ସିଏ ହେଉଛନ୍ତି ସବୁଠାରୁ ପ୍ରିୟ ବାବା। ତାଙ୍କର ହିଁ ସବୁଠାରୁ ଅଧିକ ମହିମା ହେଉଛି। ଶିବ ବାବାଙ୍କର କେତେ ମହିମା ରହିଛି। ଶିବ ବାବାଙ୍କର ପୂଜା ମଧ୍ୟ କରୁଛନ୍ତି। ତେବେ ସିଏ ନିଶ୍ଚିତ ଭାବରେ ଏହାକୁ ଆସିଥିବେ। ବିନା କର୍ମେନ୍ଦ୍ରିୟରେ ସିଏ ଆସି କ'ଣ କରିବେ? ତେଣୁ ଏସବୁ ମୁଁ ବ୍ରହ୍ମାଙ୍କ ଶରୀରରେ ଆସିଛି। ତୁମେ ପିଲାମାନେ ବାବାଙ୍କର ସମ୍ମୁଖରେ ବସିଛ, କିନ୍ତୁ ଦେହ ଅଭିମାନ ରହିଥିବା କାରଣରୁ ବାବାଙ୍କ ପ୍ରତି ଏତେ ସ୍ନେହ ଆଦର ରହୁନାହିଁ। ବହୁତ କଷ୍ଟରେ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି। ଅହଙ୍କାର ଆଜି ଆସିଯାଇଛି। ବାବା କହୁଛନ୍ତି, ମୁଁ ତ ନିର ଅହଙ୍କାରୀ, ତୁମକୁ ଏତେ ଅହଙ୍କାର କାହିଁକି ଆସୁଛି? ବାସ୍ ତୁମକୁ ଭାବି ନେଉଛ ଯେ ମୁଁ ହିଁ ହେଉଛି ସବୁଠାରୁ ଅଧିକ ହୋସିଆର, ତେଣୁ ଏବେ ଏତେ ଦେହ ଅଭିମାନୀ ଆସିଯାଉଛ। ଯଦି କାହାର ସ୍ୱାମୀ ମରିଗଲା, ତେବେ ତାର ଶରୀର ନଷ୍ଟ ହୋଇଗଲା, ବାକି ଆତ୍ମା ତ ଚାଲିଗଲା। ପୁଣି ବ୍ରହ୍ମାଙ୍କର ଶରୀର ମାଧ୍ୟମରେ ଆତ୍ମାକୁ ଡାକିଥାନ୍ତି, ଦେହକୁ ତ ଡାକିନଥାନ୍ତି। ସେପରି ଭାବନା ରଖୁଥାନ୍ତି। ସେହିପରି ଭାବନାର ଭଡ଼ା ମିଳିଯାଇଥାଏ। ଯଦି ସ୍ୱାମୀକୁ ସବୁବେଳେ ମନେ ପକାଇବେ, ତେବେ ସ୍ୱାମୀଙ୍କର ସାକ୍ଷାତକାର ହୋଇଯିବ। ବାବା ସାକ୍ଷାତକାର ତ କରାଇଥାନ୍ତି ନା। ଏହିଭଳି ଅନେକଙ୍କର ସ୍ନେହ କରିଥାନ୍ତି, କିନ୍ତୁ ଆତ୍ମା ତ ଆସିବ ନା। କାହାର ଯଦି ସ୍ତ୍ରୀ ପ୍ରତି ସ୍ନେହ ଥାଏ, ତେବେ ତାକୁ ମନେ ପକାଇବା ଭାବନାର ଉଡ଼ା ମିଳିଥାଏ। ସ୍ତ୍ରୀର ସାକ୍ଷାତକାର କରିଥାନ୍ତି, ତାଙ୍କ ପାଇଁ ମନପସନ୍ଦ ଜିନିଷ ବି ଆଣିଥାନ୍ତି ଏବଂ ନିଜ ହାତରେ ପିନ୍ଧାଇ ଦେଇଥାନ୍ତି। ଏଭଳି ବହୁତ କିଛି ହୋଇ ଆସିଛି। ପୂର୍ବରୁ ବଡ଼ ବିଧିପୂର୍ବକ ଖୁଆଉଥିଲେ। ଯେପରି ଗଣେଶକୁ ଅଥବା ନାଟକ ଇତ୍ୟାଦିକୁ ମନେ ପକାଇଥିଲେ ତାଙ୍କର ମଧ୍ୟ ସାକ୍ଷାତକାର ହୋଇଯାଉଛି। ଏପରି ତ ବହୁତଙ୍କୁ ସାକ୍ଷାତକାର ହୋଇପାରିବ, କିନ୍ତୁ ସାକ୍ଷାତକାର ଚାବି ଏକମାତ୍ର ବାବାଙ୍କ ହାତରେ ହିଁ ଅଛି। ବାବା କହୁଛନ୍ତି, ଏହି ସାକ୍ଷାତକାର କଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସାକ୍ଷାତକାର ହେଲା, ଡ୍ରାମା ଆଗକୁ ବଢ଼ି ଚାଲିଲା, କାହା ପାଇଁ ଅତି ଅଟକି ଯାଉନାହିଁ। ଡ୍ରାମାକୁ ମଧ୍ୟ ଭଲ ଭାବରେ ଜାଣିବା ଦରକାର। ଆରେ ବାବାଙ୍କର ସାମ୍ନା ତ ଭଲ ଭାବରେ କର। ବାବାଙ୍କ ପାଇଁ ଯେତିକି ସମ୍ମାନ କରିବ, ସ୍ନେହ କରିବ, ବହୁତ ମୁସ୍କିଲ ବୋଲି ଭାବୁଛନ୍ତି। ବାବା ତ ନିରାକାର ଅଟନ୍ତି। କହୁଛନ୍ତି ବ୍ରହ୍ମା ବାବା ତ ବାବାଙ୍କର ରଥ, ତେବେ ୟାଙ୍କୁ ଏତେ ସମ୍ମାନ କାହିଁକି କରିବୁ? ଆମେମାନେ ତ ନିରାକାରଙ୍କୁ ହିଁ ମନେ ପକାଉଛୁ। ଆଚ୍ଛା, ତେବେ ନିରାକାରଙ୍କ କୋଳକୁ ଯାଇ ଦେଖ, ନିରାକାରଙ୍କ ସାଥିରେ ଖାଅ ପିଅ, ତୁମେ ୟାଙ୍କ ପାଖକୁ କାହିଁକି ଆସୁଛ? କହୁଛନ୍ତି ନା ବାବା ଆପଣ ତ ୟାଙ୍କ ଶରୀରରେ ଆସିଛନ୍ତି, ଆପଣଙ୍କୁ ୟାଙ୍କ ଭିତରେ ବିରାଜମାନ ଥିବାର ଭାବି ଚାଲୁଛୁ। ଏହି କଥା ବହୁତ ମୁସ୍କିଲରେ କାହା କାହାର ବୁଦ୍ଧିରେ ରହୁଛି। ଏମିତି ବହୁତ ଅଛନ୍ତି ଯେଉଁମାନେ କେବଳ କାହାଣୀ କହୁଛନ୍ତି, ମୋର ବାବାଙ୍କ ପ୍ରତି ବହୁତ ସ୍ନେହ ଅଛି, ମୁଁ ଏତେ ଘଣ୍ଟା ବାବାଙ୍କୁ ମନେ ପକାଉଛି। ବ୍ରହ୍ମା ବାବା କହୁଛନ୍ତି, ମୁଁ ମଧ୍ୟ ବାବାଙ୍କ ସ୍ମୃତିରେ ପୁରା ଦିନ ରହିପାରୁନାହିଁ। ମୁଁ ତ ବାବାଙ୍କର ଏକମାତ୍ର ଗେହ୍ଲା ସନ୍ତାନ, ତଥାପି ମୁଁ ବହୁତ ପୁରୁଷାର୍ଥ କରୁଛି। ଆଚ୍ଛା, ମିଠା ମିଠା ସିକ୍ଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କ ନିକଟରେ ନିଜକୁ ଅର୍ପଣ କରିବା ସହିତ ନିଜର ବୁଦ୍ଧିକୁ ବିଶାଳ କରିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ଭଲ ଭାବରେ ଧାରଣ କରିବାକୁ ହେବ ଏବଂ ଅନ୍ୟମାନଙ୍କୁ କରାଇବାକୁ ହେବ। 2 ନମ୍ବର, ବାବାଙ୍କ ଭଳି ନିର ଅହଙ୍କାରୀ ହେବାକୁ ହେବ। ଅହଙ୍କାରମାନଙ୍କୁ ଛାଡ଼ି ବାବାଙ୍କ ପ୍ରତି ଅତି ସ୍ନେହ ଅଥବା ସମାନ ରଖିବାକୁ ହେବ। କେବେ ହେଲେ ଦେହ ଅଭିମାନରେ ଆସିବାର ନାହିଁ। ଆଜି ପାଇଁ ବରଦାନଟି ହେଲା, ମାଲିକ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର୍ମ କରାଉଥିବା କର୍ମଯୋଗୀ କର୍ମବନ୍ଧନମୁକ୍ତ ହୁଅ। ବ୍ରାହ୍ମଣ ଜୀବନ କର୍ମବନ୍ଧନ ଜୀବନ ନୁହେଁ, କର୍ମଯୋଗୀ ଜୀବନ। ଯଦି କର୍ମେନ୍ଦ୍ରିୟ ଗୁଡ଼ିକର ମାଲିକ ହୋଇ ଯାଅ, ଚାହିଁବ ଯେପରି ଚାହିଁବ, ଯେତେ ସମୟ କର୍ମ କରିବାକୁ ଚାହିଁବ, କର୍ମେନ୍ଦ୍ରିୟ ମାଲିକ ଦ୍ୱାରା ସେହିଭଳି କରାଇ ଚାଲିବ, ତେବେ ସହଜରେ ବ୍ରହ୍ମାଙ୍କଠାରୁ ଫେରିବା ଫରିସ୍ତା ହୋଇଯିବା। କର୍ମବନ୍ଧନ ସମସ୍ତ ହୋଇଯିବ। ଏହି ଦେହ ତୁମମାନଙ୍କୁ ସେବା କରିବା ପାଇଁ ହିଁ ମିଳୁଛି। କର୍ମବନ୍ଧନରେ ହିସାବ କିତାବର ଜୀବନ ସମାପ୍ତ ହୋଇଯାଉଛି। ପୁରାଣ ଦେହ ଏବଂ ଦେହର ଦୁନିଆର ସମ୍ବନ୍ଧ ସମାପ୍ତ ହୋଇଯାଉଛି। ସେଥିପାଇଁ ଏହାକୁ ମନୋଜୀବୀ ଜୀବନ କୁହାଯାଉଛି। ଆଜିର ସ୍ଲୋଗାନଟି ହେଲା, ଯଦି ଦିଲାରାମ ବାବାଙ୍କର ସଙ୍ଗମ ଅନୁଭବ କରିବାକୁ ଚାହୁଁଛ, ତେବେ ସାକ୍ଷୀପଣିଆର ସ୍ଥିତିରେ ସ୍ଥିତ ହୋଇ ରୁହ। ଓମ୍ ଶାନ୍ତି।